ବିଜେପି ନେତା ଖାଉଛନ୍ତି ନିଗମ ଲଡୁ। ଆଶାତୀତ ଭାବେ ବଢ଼ି ଚାଲିଛି ଆଶାୟୀଙ୍କ ସଂଖ୍ୟା। 150ରୁ 200 ପଦବୀ ପାଇଁ ଆଶାୟୀଙ୍କ ସଂଖ୍ୟା 1000 ଟପିଲାଣି। ଜିଲ୍ଲା ଯୋଜନା କମିଟି, ସ୍ୱତନ୍ତ୍ର ଉନ୍ନୟନ ପରିଷଦ, ରାଜ୍ୟ ଯୋଜନା ବୋର୍ଡ, ବିଭିନ୍ନ ବିଭାଗର ଉପଦେଷ୍ଟା, ନିଗମ ଓ ବୋର୍ଡ ଭଳି ଥଇଥାନ ପଦବୀରେ ଶତାଧିକ ନେତାଙ୍କୁ ନିଯୁକ୍ତି କରିବାକୁ ଦଳ ଯୋଜନା କରୁଛି। ଏଥିପାଇଁ ଏକ୍ସରସାଇଜ ଆରମ୍ଭ ହୋଇଛି। ପରାଜିତ ବିଧାୟକ ପ୍ରାର୍ଥୀ, ବିଧାୟକ, ଛାମୁଆ ନେତା, ପୁରୁଣା କର୍ମକର୍ତ୍ତାଙ୍କୁ ପ୍ରାଥମିକତା ମିଳିବ ବୋଲି ଜଣାପଡ଼ିଛି। ତାଲିକା ଏକ ପ୍ରକାର ଚୂଡ଼ାନ୍ତ ହୋଇଥିବା ବେଳେ ପ୍ରବଳ ଅସନ୍ତୋଷ ଆଶଙ୍କାରେ ଘୋଷଣା ହୋଇପାରୁନି। ଜାତୀୟ ଦଳ ହୋଇଥିବାରୁ ସବୁ କଥାରେ କେନ୍ଦ୍ରୀୟ ନେତୃତ୍ୱଙ୍କ ଇସାରାକୁ ଅପେକ୍ଷା କରିବାକୁ ପଡୁଛି।
ପାର୍ଟ ଅଫ୍ ପଲିଟିକ୍ସ। ଏଥିରେ ସରକାର ଆସିଲା, ଏମଏଲଏ ମାନେ ଆସିଲେ, ଏମଏଲଏ ମାନଙ୍କ ଭିତରୁ କିଛି ଲୋକ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ହେଲେ, ଆଉ କିଛି କାର୍ଯ୍ୟକର୍ତ୍ତା ଅଛନ୍ତି ଯିଏ ପୁଣି ନିଗମ ବୋର୍ଡ଼ରେ ପାଇବେ, ଆଉ କିଛି କାର୍ଯ୍ୟକର୍ତ୍ତା ଯେଉଁମାନେ ପାର୍ଟିକୁ ସମ୍ଭାଳିବେ। ଇଏ ତ ଗୋଟେ ଲଗାତାର ପ୍ରୋସେସ୍ ଏଥିରେ ହେବ। ଯେହେତୁ ଆମେ ନ୍ୟାସନାଲ୍ ପାର୍ଟି, ସମସ୍ତଙ୍କୁ ଆମେ ତ ଆଉ ସିଙ୍ଗିଲ୍ ଲୋକ ନୁହଁ କି ଆମ ପାର୍ଟିରୁ ଯାହା ବାହାରିଲା ସେଇଟା ହେଇଯିବ। ଆମେ ଯେହେତୁ ଜାତୀୟ ଦଳ, ତେଣୁ ଆମେ ସମସ୍ତଙ୍କ ସହିତ କଥାବାର୍ତ୍ତା ହେଇ ଶାସନର ବିକେନ୍ଦ୍ରୀକରଣ ହେବା ଆମ ବିଚାରଧାରା, ତେଣୁ ତାର ବିକେନ୍ଦ୍ରୀକରଣ ହେବ।
ସରକାରରେ ଯେପରି ସ୍ଥାଣୁତା, ସଂଗଠନରେ ସେପରି ଅସ୍ଥିରତା। ବାରମ୍ବାର ଫେଲ୍ ମାରୁଛି ରାଜ୍ୟ ସଭାପତି ଚୟନ ଡେଡଲାଇନ୍। ରାଷ୍ଟ୍ରୀୟ ଅଧ୍ୟକ୍ଷ ରାଜ୍ୟ ନେତାଙ୍କ ସହ ବିସ୍ତୃତ ଆଲୋଚନା କରିଥିଲେ ବି ଏହା କେବଳ ଲୋକ ଦେଖାଣିଆ। ଏପରିକି ଆଶାୟୀମାନଙ୍କୁ ଲବି ଓ ଗଣମାଧ୍ୟମରୁ ଦୂରେଇ ରହିବାକୁ ତାଗିଦ କରିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ। ନିଜସ୍ୱ ସୂତ୍ରରୁ ଇନପୁଟ ସଂଗ୍ରହ କରୁଛି କେନ୍ଦ୍ର ବିଜେପି। କେନ୍ଦ୍ରରୁ ଯେଉଁ ତାଲିକା ଚୂଡ଼ାନ୍ତ ହେବ, ତାହା ଘୋଷଣା କରିବାକୁ ରାଜ୍ୟ ବିଜେପି ବାଧ୍ୟ। ବିଜେପିର ଅପ୍ରତ୍ୟାଶିତ ବିଜୟ ପରେ ତୃଣମୂଳ ସ୍ତରରେ ପଦପଦବୀ ପାଇଁ ସମସ୍ତଙ୍କ ଆଶା ବଢ଼ି ଚାଲିଛି। ପରାଜିତ ବିଧାୟକ ପ୍ରାର୍ଥୀ, ନିର୍ବାଚନରେ ନ ଲଢ଼ି ସଂଗଠନରେ ଲାଗିଥିବା ନେତା, ନିର୍ବାଚନ ପୂର୍ବରୁ ଦଳରୁ ଦୂରେଇ ଯାଇଥିବା ନେତା, କୋଣଠେସା ହୋଇଥିବା ନେତା, ଆମଦାନୀ ନେତା ମଧ୍ୟରେ ଅଘୋଷିତ ପ୍ରତିଯୋଗିତା ଆରମ୍ଭ ହୋଇଛି। ସାଂସଦ ଓ ବିଧାୟକଙ୍କ ଗୋଷ୍ଠୀଙ୍କ ଛକାପଞ୍ଝା ବି ବିଳମ୍ବର ଆଉ ଏକ କାରଣ ହୋଇଛି।
କ୍ଷମତା ଆସିଗଲା ପରେ ସମସ୍ତଙ୍କର ଆଶା ଅଛି। ଯିଏ ଗଲାଥର ଟିକେଟ୍ ପାଇନାହାନ୍ତି, ତାଙ୍କର ବି ଆଶା ଅଛି, ଆମେ କେଉଁଠି କମିଟି ଆମେ କେଉଁଠି ପାଇବୁ। ଯେଉଁମାନେ ଅଛନ୍ତି ମଧ୍ୟ ବି ଦଳ ଭିତରେ କୌଣସି ଥଇଥାନ ହେଇନାହାନ୍ତି, ସେମାନେ ଚାହୁଁଛନ୍ତି। ଆଶାୟୀ ସଂଖ୍ୟା ବହୁତ। ପ୍ରତ୍ୟେକ ସାଂସଦ ମଧ୍ୟ ତାଙ୍କ ନିଜ ଅଞ୍ଚଳରେ ସଂଗଠନ ତାଙ୍କ ହାତରେ ରହୁ ବୋଲି ଚାହୁଁଛନ୍ତି। ସେଇଠି ତ ବିବାଦ ହେଉଛି। ବିଧାୟକ ଚାହୁଁଛନ୍ତି ତାଙ୍କ କଥାରେ ରହୁ। ସବୁ କଥା ନିଷ୍ପତ୍ତି କେନ୍ଦ୍ରୀୟ ନିର୍ଦ୍ଦେଶ ଅନୁସାରେ ହେଉଛି। ତେଣୁ ସେ ଦୃଷ୍ଟିରୁ ଏଠି ରାଜ୍ୟରେ ଜଣେ ସଭାପତି ହେବ, ଯିଏ ସଭାପତି ହେବ, ଯିଏ ମୁଖ୍ୟମନ୍ତ୍ରୀଙ୍କ ସହିତ ଭଲ ସମ୍ପର୍କ ସ୍ଥାପନ କରିପାରିବ, ସେଭଳିଆ ଲୋକ ସେ ଖୋଜୁଛନ୍ତି।
ଭାରତୀୟ ଜନତା ପାର୍ଟିର ଯେଉଁ ନେତୃତ୍ୱମାନେ ରହିଛନ୍ତି, ରାଜ୍ୟ ଏବଂ କେନ୍ଦ୍ର ନେତୃତ୍ୱ ଏ ନେଇକି ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ଏପର୍ଯ୍ୟନ୍ତ ନେଇପାରୁନାହାନ୍ତି, ଯାହାଫଳରେ ଆମେ କହିପାରିବା ଗୋଟେ ରଙ୍ଗ ମେସେଜ ଯାଉଛି ଲୋକମାନଙ୍କ ପାଖକୁ ଯେ କେଉଁଠି କ'ଣ ବଟଲ ନେକ୍ ରହୁଛି। ଚିଠା ପ୍ରସ୍ତୁତ ହୋଇସାରିଛି, ଖୁବ୍ ଶୀଘ୍ର ସେମାନେ ତାକୁ ଘୋଷଣା କରିପାରନ୍ତି, କିନ୍ତୁ ଯେତେ ବିଳମ୍ବ ହେଉଛି ତ ଏଇଟା ଆମେ କହିପାରିବା ବିରୋଧୀମାନଙ୍କୁ ଗୋଟେ ସୁଯୋଗ ମିଳୁଛି। କେନ୍ଦ୍ର ନେତୃତ୍ୱ ତାଙ୍କର ଯେଉଁ ଇଣ୍ଟରନାଲ ମେକାନିଜିମ୍ ଅଛି, ଇଣ୍ଟେଲିଜେନ୍ସ ଗ୍ୟାଦରିଂ ମେକାନିଜିମ୍, ତାକୁ ପ୍ରୟୋଗ କରନ୍ତି। କାହା ପ୍ରତି ତୃଣମୂଳ ସ୍ତରରେ ଲୋକଙ୍କର ଶ୍ରଦ୍ଧା ସମାନ ଅଛି ବା ଭରସା ଅଛି ଏବଂ ନେତାମାନଙ୍କର କାହା ପ୍ରତି ଶ୍ରଦ୍ଧା, ସମ୍ମାନ, ଭରସା ଅଛି, ତାକୁ ସେମାନେ ନେଇଥାନ୍ତି ବିଚାରକୁ।
ବିଜେପି ଓ ସରକାର ମଧ୍ୟରେ ସମନ୍ୱୟ ରଖିବା ଏବେ ନେତୃତ୍ୱଙ୍କ ପାଇଁ ଅଗ୍ନି ପରୀକ୍ଷା। ମୁଖ୍ୟମନ୍ତ୍ରୀଙ୍କ ପରେ ରାଜ୍ୟ ସଭାପତି ଦ୍ୱିତୀୟ କ୍ଷମତା କେନ୍ଦ୍ର ହେବାକୁ ଯାଉଥିବାରୁ ଏହି ପଦ ଉପରେ ସମସ୍ତଙ୍କ ନଜର ରହିଛି। ଆଗ ନିଗମ ବୋର୍ଡ ଅଧ୍ୟକ୍ଷ ତାଲିକା ନା ରାଜ୍ୟ ସଭାପତି ଘୋଷଣା, ତାହାକୁ ନେଇ ଜାରି ରହିଛି ସସ୍ପେନ୍ସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।